ଗ‌ଉରୀ। ଗୌରୀଟାକୁ ଦେଖିଲେ ମୋ ମନ ଭିତରେ ଅନେକ କଥା ଖେଳିଯାଏ। ଆହା, ବିଚରା ଜୀବଟା! ଆଦର ସ୍ନେହ କାହାକୁ କୁହନ୍ତି ସେ ବୋଧହୁଏ ତାର ଛୋଟ ଜୀବନଟିରେ ଦିନେ ହେଲେ ଜାଣିନାହିଁ। ଖାଲି ଦୁଃଖ କଷ୍ଟ ଗୋଇଠା ମାଡ଼ ଭିତରେ ସେ ଏ ପର୍ଯ୍ୟନ୍ତ ବଢ଼ି ଆସିଛି। ଏହିପରି ବୋଧହୁଏ ତାର ଏ ଛୋଟ ଅସମ୍ପୂର୍ଣ୍ଣ ଜୀବନଟି ଦିନେ ଶେଷ ହୋଇଯିବ। ଆମ ଘରେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗୌରୀକୁ ଦୂର ଦୂର ମାର ମାର କରନ୍ତି। ଏପରିକି ବୁଢ଼ା ପୂଜାରୀଟାର ମଧ୍ୟ ଗୌରୀକୁ ଦୁଇ ଓଳି ଭଲ କରି ଦୁଇ ପାହାରେ ନ ପିଟିଲେ ତା ମନ ଶାନ୍ତି ହୁଏ ନାହିଁ। ଗୌରୀକୁ ଅକାରଣରେ ପିଟିବାଟା ଆମ ଘରେ ସମସ୍ତଙ୍କର ଗୋଟିଏ ଆମୋଦର ବିଷୟ। ସମସ୍ତେ କିଛି ନା କିଛି ସେଥିରେ ଆନନ୍ଦ ଅନୁଭବ କରନ୍ତି। ସେଦିନ ଯେତେବେଳେ ଗୌରୀ ଖାଇବାକୁ ନ ପାଇ ଭୋକ ବିକଳରେ ଆମ ରୋଷେଇ ଘର ଦୁଆର ମୁହଁ ପାଖରେ ଯାଇ ପହଞ୍ଚିଲା, ବୁଢ଼ା ପୂଜାରୀ ଗୋଟେ ବଡ଼ ଜଳନ୍ତା ନିଆଁ ଫାଳିଆ ଧରି ତାର ସାନ ମୁଣ୍ଡଟିରେ ନିସ୍ତୁକ ପାହାରେ ପକାଇଲା। ଗୌରୀର ତାଳୁ ପୋଡ଼ିଗଲା। ମାଡ଼ ବାଜି ତାର ମୁଣ୍ଡ ମଧ୍ୟ ଫାଟିଗଲା। ଧାର ଧାର ଲୁହ ତା ଫଟା ମୁଣ୍ଡରୁ ବୋହି ଆସି ରୋଷେଇ ଘରର ଧଳା ଚଟାଣଟାକୁ ଲାଲ କରିଦେଇଗଲା। କେହି ହେଲେ ବିଚରା ଜୀବଟି ପ୍ରତି ସହାନୁଭୂତି ଦେଖାଇଲେ ନାହିଁ। ଜେଜେମା ସେଦିନ ବଡ଼ ଏକାଦଶୀ ବୋଲି ତୁଳସୀ ଚଉରା ମୂଳେ ବସି ମାଳି ଜପୁଥିଲେ। ଗୌରୀର ଚିତ୍କାର ଶୁଣି ଦୌଡ଼ି ଆସି ପୂଜାରୀକୁ ଗୋଟେ ଲମ୍ବା ଆଶୀର୍ବାଦ କରି କହିଲେ, ଆଚ୍ଛା କରିଛୁ ବାପ, ବୁଢ଼ାଟିଏ ହୋଇଥା, ଅଲକ୍ଷଣୀ କୁତିଟା କ'ଣ ଆଉ ବସେଇ ଉଠେଇ ଦଉଛି କି? ଦୁଇଥର ପରା ମୋର ପୂଜା ଭୋଗ ମାରା କରିଦେଲାଣି। ଗୌରୀ ବିଚାରୀ ମାଡ଼ ଖାଇ ଦୌଡ଼ି ନପାରି ସେଇଠି ପଡ଼ି ଧକାଉଥାଏ। ଜେଜେମାଙ୍କର ସାହସ ପାଇ ପୂଜାରୀ ପୁଣି ଆସି ତାର ଫଟା ମୁଣ୍ଡଟାରେ ନିଜର ମୋଟା ଗୋଦରା ଗୋଡ଼ରେ ଦୁଇ ଗୋଇଠା ପକାଇଲା। ସିଏ ବିଚାରୀ ସେଇଠି ସେମିତି ପଡ଼ି ଧକାଉଥାଏ, ଖାଲି ଜୁଳୁ ଜୁଳୁ କରି ଆ ମୁହଁକୁ ତା ମୁହଁକୁ ଅନାଉଥାଏ। ସେହି ଚାହାଣୀ ଭିତରେ ସେ ଯେମିତି ଅନେକ କଥା କହିଯିବାକୁ ଚାହୁଁଥିଲା। ଗୌରୀ ସମସ୍ତଙ୍କର ଚକ୍ଷୁଶୂଳ। ସେ ଯେମିତି ଗୋଟେ ଅତିରିକ୍ତ ଅଦରକାରୀ ପଦାର୍ଥ। ତାର ଯେମିତି ଜୀବନ ନାହିଁ, ଅନୁଭୂତି ନାହିଁ। କେହି ତାକୁ କେବେ ହେଲେ ଖୋଜେ ନାହିଁ କି ଡାକେ ନାହିଁ। ଜୋର କରି ତଡ଼ିଦେଲେ ମଧ୍ୟ ସେ ଯାଏ ନାହିଁ। ସମସ୍ତଙ୍କର ମାଡ଼ ଗୋଇଠା ସେ ସବୁଦିନ ସେହିପରି ସହି ଯାଉଥାଏ। କି ଗୋଟେ ମାୟା ମମତାରେ କେଜାଣି ସେ ଆମ ଘରଟିରେ ବାନ୍ଧି ହେଲା ପରି ପଡ଼ି ରହିଥାଏ। ଆମ ଘରେ ଆଉ ଗୋଟେ ମଧ୍ୟ ପୋଷା ଜୀବ ଥାଏ। ସିଏ ହେଉଛି ଶୁଆ। ତାକୁ ସମସ୍ତେ ଶ୍ରଦ୍ଧାରେ ମିଟୁଆ ବୋଲି ଡାକନ୍ତି। ତାକୁ ସମସ୍ତେ ଆଦର କରନ୍ତି। ନୂଆ ବୋଉ ତ ନୀତି ସକାଳୁ ଉଠି ତାକୁ ରାମ ନାମ ବୋଲାନ୍ତି। ମୋର ସାନ ଭଉଣୀ ମିନି ନୀତି ତାକୁ କ୍ଷୀର ଭାତ ନଡ଼ିଆ ରସ ଖୋଇଦିଏ। ଏପରିକି ବୁଢ଼ା ପୂଜାରୀଟା ମଧ୍ୟ ଦିନକେ ମିଟୁଆକୁ ଦୁଇଥର ଦେଖି ଆସେ। ଲୁଚେଇ ଲୁଚେଇ ସରକୋରା ଖାଇବାକୁ ଦିଏ। ମିଟୁଆଟି ଭାରି ଗେଲବସର। ସେ ସମସ୍ତଙ୍କର ଆଦର ସ୍ନେହ ପାଇ ସତରେ ଯେମିତି ଗର୍ବୀ ହୋଇଯାଇଥାଏ। ସେ ଗୌରୀକୁ ଦେଖିଲେ ପର ଫୁଲାଇ ଥଣ୍ଟ ବଙ୍କାଇ ଦୁଆର ମୁହଁରେ ପାଟି କରି କହେ, ଅଇଁଠା ଖାଇ କୁତି, ଅପରଛେନି କୁତି, କର୍ କର୍। ଗୌରୀ ବିଚାରୀ ସେ କଥାକୁ କିଛି ହେଲେ ବୁଝିପାରେ ନାହିଁ। ତେବେ ମିଟୁଆ ଯେ ତାକୁ ଥଟ୍ଟା କରୁଛି ଏଇଟା ବୋଧହୁଏ ସେ କିଛି କିଛି ଜାଣିପାରେ। କାହିଁକି ନା ସେ ମିଟୁଆ ଆଡ଼କୁ ଚାହିଁ ଘଡ଼ିଏ ବେଳ ଯାଏ ଛିଡ଼ା ହୁଏ, ରାଗରେ ତଳେ ଲାଞ୍ଜ ପିଟେ ଆଉ ତାର ଶୁଖିଲା ଓଠଟାକୁ ଥରକୁ ଥର ଖାଲି ଚାଟୁଥାଏ। ତାପରେ ସେ ଚୁପ୍ ହୋଇ ମିଟୁଆର ପଞ୍ଜୁରୀ ତଳେ କିଛି ନ ଜାଣିଲା ପରି ଶୋଇ ରୁହେ। ମିଟୁଆ ଥଣ୍ଟ ଝାଡ଼ି କ୍ଷୀର ଭାତ ଖାଇଲା ବେଳେ ଯାହା ତଳେ ପଡ଼ିଯାଏ ସେଇତକ ଆନନ୍ଦରେ ଖାଇଦିଏ। ଏହିପରି ଏହି ଅସହାୟ ଅଭିଶପ୍ତ ଜୀବଟିର ଦିନ କଟିଯାଉଥାଏ। ଗୌରୀକୁ ଯେ ସମସ୍ତେ ଭଲ ପାଆନ୍ତି ନାହିଁ, ଏଥିପାଇଁ ଗୌରୀର ମଧ୍ୟ କିଛି ଦୋଷ ଅଛି। ସେ ଦେଖିବାକୁ ବଡ଼ କୁତ୍ସିତ। ମୁଣ୍ଡଟା କେମିତି ତ୍ରିଭୁଜ ପରି ଉପର ଆଡ଼କୁ ପଶିଯାଇଛି। ଚେପ୍ଟା ଚିକଣ ଥୋମଣିଟା ମୁହଁ ଭିତରୁ ସଫା ବାହାରି ଆସିଲା ପରି ଜଣାଯାଉଥାଏ। ଖାଇବାକୁ ନ ପାଇ ଗୌରୀର ଦେହଯାକ ଖାଲି ହାଡ଼ଶିରା ଫୁଟି ଯାଉଥାଏ। ଆଉ ନାନା ରକମର ଘା ଯାଦୁ ମଧ୍ୟ ତାର ମଇଳା ପେଟ ଆଉ ପିଠି ଉପରେ ମାଡ଼ି ଯାଇଥାଏ। ଗୌରୀର ଦେହରୁ ସବୁବେଳେ ଝିଙ୍କ, ଡାଆଁଶ, ଉଙ୍କୁଣିଆ ପୋକ ଖସି ପଡ଼ୁଥାନ୍ତି। ସେଥିପାଇଁ ଗୌରୀ ଯେ ସମସ୍ତଙ୍କର ଘୃଣା ଆଉ ଅନାଦରର ପାତ୍ର ହେବ, ଏଥିରେ ଆଶ୍ଚର୍ଯ୍ୟର ବିଷୟ ବା କ'ଣ ଅଛି? ଏଇ ପଡ଼ିଶା ଘର ଡାକ୍ତର ବାବୁଙ୍କର ସାନ କୁକୁର ମୋତିଟାକୁ ଦେଖୁନାହାନ୍ତି, କି ସୁନ୍ଦର ପରିଷ୍କାର ଚେହେରାଟି ସତରେ ତାର। ଧଳା ରୁମଗୁଡ଼ିକ ରେଶମୀ ସୂତା ପରି ଚକଚକ୍ ଦିଶୁଥାଏ। କଳା କଳା ଆଖି ଦୁଇଟିର ଦୃଷ୍ଟି ସତେ ଯେପରି ସୁଦୂର ପ୍ରସାରିତା। ଆଉ ଗୌରୀ, ଇସ୍! ଏହାଛଡ଼ା ଗୌରୀର ଆହୁରି ଗୋଟିଏ ମଧ୍ୟ ବଡ଼ ଦୋଷ ଅଛି। ସେଇଟା ତାର ଅତ୍ୟନ୍ତ ଶାନ୍ତ ପ୍ରକୃତି। ସେ କାହାରିକୁ କିଛି କହେ ନାହିଁ।
ଘରେ ଯେଡ଼େ ଅଚିହ୍ନା ଲୋକଟାଏ ପଶିଗଲେ ସୁଦ୍ଧା ସେ ତାକୁ କାମୁଡ଼ି ଗୋଡ଼ାଏ ନାହିଁ। ଓଲଟି ଯାଇ ତା ଗୋଡ଼ ସନ୍ଧିରେ ମୁହଁ ଲୁଚାଇ ଗୁରେଇ ତୁରେଇ ହୁଏ, ସତେ କି ସେ ଯେମିତି ତାର କେଉଁ ଦିନର ଚିହ୍ନା ମଣିଷଟାଏ। ରାତି ଅଧରେ ଯଦି ଚୋର ପଶେ, ତେବେ ଗ‌ଉରୀ ପ୍ରଥମେ ଥରେ ଦୁଇଥର ଖୁବ୍ ଜୋରରେ ଭୁକିଦିଏ। ମାତ୍ର ଚୋର ଯଦି ଚାଲାକ ହୋଇଥାଏ, ତେବେ ସେ ଗ‌ଉରୀ ଆଗରେ ଦୁଇ ମୁଠା ଚାଉଳ ଭୁଜା ଫିଙ୍ଗିଦେଲେ ଗ‌ଉରୀ ଚୁପ୍ ହୋଇ ସେଗୁଡ଼ିକର ସଦ୍ବ୍ୟବହାର କରିବାରେ ଲାଗିଯାଇଥାଏ। ଯେଡ଼େ ଅଚିହ୍ନା ମଣିଷଟାଏ ହୋଇଥାଉ ପଛକେ ଗ‌ଉରୀ ଦେହରେ ଥରେ କ'ଣ କରି ହାତ ବୁଲାଇଦେଲେ ଗ‌ଉରୀ ଗୋଟିକ ଯାକ ତାରି ହୋଇଯାଏ। ସେ ତାକୁ କାମୁଡ଼ିବା ଦୂରେ ଥାଉ, ବରଂ ଯାଇ ତା ଦେହରେ ଘଷେଇ ଲଦେଇ ହୁଏ। ଏଥିପାଇଁ ଘରେ ସମସ୍ତଙ୍କର ତା ଉପରେ ରାଗ। ଶାନ୍ତ ହେବାଟା ଯେପରି ତାର ଗୋଟେ ବଡ଼ ଦୋଷ, ଯାହାର କ୍ଷମା ନାହିଁ। ସେଥିପାଇଁ ମଣିଷର ଯେଉଁଟା ଭଲ ଗୁଣ ବୋଲି ବିବେଚିତ ହୁଏ, ପଶୁମାନଙ୍କର ସେ ଗୁଣଟା ଗୋଟିଏ ବଡ଼ ଦୋଷ ଭିତରେ ଧରାଯାଏ। ଗ‌ଉରୀ ଯଦି ଅନ୍ୟ କୁକୁରମାନଙ୍କ ପରି ରାଗି ହୋଇଥାନ୍ତା, ମଣିଷ ଦେଖିଲେ କାମୁଡ଼ି ଗୋଡ଼ାଉଥାନ୍ତା, ରାତିଦିନ ଭ୍ୟାଉଁ ଭ୍ୟାଉଁ କରି ଭୁକୁଥାନ୍ତା, ତାହାହେଲେ ବୋଧେ ତାର ଗୁଣ ଦାମ ଆହୁରି ଅନେକ ପରିମାଣରେ ବଢ଼ିଯାଇଥାନ୍ତା। ତାକୁ ଖାଇବା ପିଇବା ଅଭାବରେ ହାଡ଼ କଙ୍କାଳ ରୂପେ ହେବାକୁ ବୋଧହୁଏ ପଡ଼ିନଥାନ୍ତା। ମାତ୍ର ଅବୁଝା କୁକୁରଟା ମଣିଷର ଏତେ କୂଟନୀତି ଭିତରେ ପଶିପାରେ ନାହିଁ। ସେ ସବୁବେଳେ ସେହିପରି ଶାନ୍ତ ରହିବାକୁ ଭଲ ପାଏ। ଏଇଟା ତାର ବୁଦ୍ଧିର ଦୋଷ କି ପ୍ରକୃତିର ଦୋଷ ଜାଣିବା ଭାରି କଷ୍ଟ। କାରଣ ସେ ଚାଲାକ ହୋଇଥିଲେ କେଉଁଦିନୁ ନିଜର ପ୍ରକୃତି ବଦଳାଇ ସମସ୍ତଙ୍କର ଆଦର ମମତା ଟିକକୁ ଆଦାୟ କରି ନିଅନ୍ତାଣି। ଗ‌ଉରୀର ଏପରି ଶାନ୍ତ ହେବାର ଆହୁରି ଗୋଟାଏ ମଧ୍ୟ କାରଣ ଅଛି। 24 ଘଣ୍ଟା ଗୋଇଠା ମାଡ଼ ଖାଇ ଖାଇ ସିଏ ବା ଶାନ୍ତ ନ ହୋଇ ରହିଥାନ୍ତା କିପରି? ଏତେ ଆଘାତ ଆଉ ଉପାସ ଭିତରେ ନିଜର ତେଜ ଟିକକୁ ବଜାୟ ରଖିବା କ'ଣ ସହଜ କଥା? ପ୍ରତିଦିନ ଉପାସ, ଭୋକ, ବିଧା ଗୋଇଠାରେ ସଢ଼ି ସଢ଼ି ଗ‌ଉରୀ କାଠପଥର ପରି ଜଡ଼ ଅଚଳ ହୋଇଯାଇଛି। ପାଟି କରି ଥରେ ଭୁକିବା ପାଇଁ ମଧ୍ୟ ତା ଦେହରେ ବଳ ନାହିଁ, ଇଚ୍ଛା ମଧ୍ୟ ନାହିଁ। ତାପରେ ଆଦର ସ୍ନେହ କାହାକୁ କହନ୍ତି ଗ‌ଉରୀ ତାର ପିଲାଦିନରୁ ମଧ୍ୟ ଜାଣିନାହିଁ। ସେଥିପାଇଁ ତ କେହି ଯଦି ଟିକିଏ କ'ଣ କରି ତା ଦେହରେ ହାତ ବୁଲାଇ ଦିଏ କି ଟାକରାଟିଏ ଫୁଟାଇ ଦିଏ କି ମୁଢ଼ି ଭଜା ଗଣ୍ଡାଏ ବୁଣିଦିଏ, ତେବେ ସେ ଯେଡ଼େ ବଡ଼ ଚୋର ଡକାୟତ ଅଚିହ୍ନା ଲୋକ ହୋଇଥାଉ ପଛକେ ଗ‌ଉରୀ ଗୋଟିକ ଯାକ ତା ଆଡ଼କୁ ଢଳି ପଡ଼େ। ମଣିଷର ଏ କଅଁଳ ସ୍ୱଭାବଟା ତାକୁ ନୂଆ ପରି ଲାଗେ। ଦୁନିଆରେ ଯେ ମଣିଷ ତାକୁ ଆଦର କରିପାରେ, ଖାଇବାକୁ ଦେଇପାରେ, ତା ଦେହରେ ହାତ ବୁଲାଇ ଦେଇପାରେ, ସେଇଟା ସେ ସେଦିନ ନୂଆ କରି ଅନୁଭବ କରେ। ତା ଜୀବନରେ ସେଇତକ ଯେ ଚରମ ଉପଭୋଗ। ସେହି ସୁନ୍ଦର ମୁହୂର୍ତ୍ତଟି ତାର ଜଡ଼ ଜୀବନରେ ଚେତନାର ବିଦ୍ୟୁତ ଖେଳାଇ ଦିଏ। ସେ ସବୁ ଭୁଲିଯାଇ ସେ ଲୋକଟିର ଚରଣ ତଳେ ଲୋଟିଯାଏ। ଲାଞ୍ଜ ହଲାଇ ସେ ସେଇ ଲୋକଟିର ଦେହରେ ଗୁଡ଼େଇ ହୋଇଯାଏ। ସେଥିପାଇଁ ଚୋର ଡକାୟତ ଘରେ ପଶିଲେ ଗ‌ଉରୀ ସେମାନଙ୍କୁ କାମୁଡ଼ି ଗୋଡ଼ାଇବା ଦୂରେ ଥାଉ, ବରଂ ସିଏ ଯାଇ ସେମାନଙ୍କୁ ଗୋଡ଼ ହାତ ଚାଟି କୁଁ କୁଁ ହୋଇ ସେମାନଙ୍କ ଗୋଡ଼ ସନ୍ଧିରେ ପଶିଯାଏ। ଏହିପରି ଗ‌ଉରୀର ପ୍ରକୃତି। ଏହି ପ୍ରକୃତି ଯୋଗୁଁ ଗ‌ଉରୀ ଉପରେ ଆମ ଘରେ ସମସ୍ତେ ବିରକ୍ତ। ମାତ୍ର ଗ‌ଉରୀ ସବୁଦିନେ ସେଇ ଗ‌ଉରୀ। ଭାଇଙ୍କର ଗ‌ଉରୀକୁ ଘରୁ ତଡ଼ିଦେବା ଲାଗି ବହୁ ଦିନରୁ ଇଚ୍ଛା। ସେ ଦୁଇ ତିନି ଥର ମଧ୍ୟ ପୂଜାରୀକୁ ସେ କଥା କହିସାରିଲେଣି। ପୂଜାରୀ ମଧ୍ୟ ହୁକୁମ ତାଲିମ କରିବାରେ କେବେ ହେଲେ ହେଳା କରେନି। ମାତ୍ର ଗ‌ଉରୀ ବିଚାରୀକୁ ଯେତେ ମାଡ଼ ପିଟି କଲେ ମଧ୍ୟ ସେ ଯାଏ ନାହିଁ। ଦୁଇ ଚାରି ଖଣ୍ଡ ବାଉଁଶ ଠେଙ୍ଗା ପଛକେ ତା ପିଠିରେ ବାଜି ଭାଙ୍ଗିଯିବ, ଗ‌ଉରୀ ଆମ ଘର ଛାଡ଼ି ଆଉ କୋଉଠିକି ବି ଯିବନି। ଗ‌ଉରୀ ଯେତେ ଓଲୁ ହେଲେ ମଧ୍ୟ କ'ଣ ହେବ, ଭାଇ ଯେ ତାକୁ ଆଦୌ ଭଲ ପାଆନ୍ତି ନାହିଁ, ଏଇଟା ବୋଧହୁଏ ସେ ମନେ ମନେ ବୁଝିପାରେ। ସେଥିଲାଗି ସେ ବାଟଘରେ ଭାଇ 10:30ରେ କୋର୍ଟ ଗଲା ପରେ ସେ ଯାଇ ଆମ ଘରକୁ ଲେଉଟେ। ଅଇଁଠା କଣ୍ଟା ଯାହା ଯେଉଁଠି ପାଏ ଖାଇଦେଇ ପୁଣି ଭାଇଙ୍କ ଫେରିବା ବେଳ ହେଲାରୁ ଘର ଛାଡ଼ି କୁଆଡ଼େ ପଳାଇଯାଏ। ଭାଇଙ୍କର ଘରେ ରହିବା ସମୟଟା ତାର ଯେପରି ମୁଖସ୍ଥ ହୋଇଯାଇଥିଲା। ଏହି କଥାଟାକୁ ନେଇ ସେଦିନ ଭାଉଜ ବୋଉ ଆଉ ଭାଇଙ୍କ ଭିତରେ ଗୋଟେ ବଡ଼ ଧରଣର କଳି ଘଟିଯାଇଛି। ଘଟଣାର ସୂତ୍ରପାତ ହେଲା ରକି ପଢ଼ାପଢ଼ି ନେଇ। ରକି ଭାଇଙ୍କ ପାଖରେ ଜମା ପଢ଼ିବାକୁ ଚାହେଁ ନାହିଁ। ଭାଇ ବଡ଼ ରାଗି, ଟିକିଏ କ'ଣ ଭୁଲ ହୋଇଗଲେ ହଠାତ୍ ଠୋକିନା ଚଟକଣାଟିଏ ବସାଇଦେବେ। ସେଥିପାଇଁ ରକି ପଢ଼ା ବେଳ ହେବାରୁ ଭାଉଜ ବୋଉଙ୍କ ପାଖରେ ଯାଇ ଲୁଚେ। ଭାଇ ବିରକ୍ତ ହୋଇ ତାକୁ ଟଣା ଓଟରା କରନ୍ତି। ସେଦିନ ଭାଇ କାହିଁକି କେଜାଣି ରକିକୁ ଗୋଟେ ଚଟକଣା ମାରିଦେଲେ। ରକି ଭୋ ଭୋ ହୋଇ କାନ୍ଦି ଉଠିଲା। ଭାଉଜ ବୋଉଙ୍କୁ ଦେଖେ କିଏ, ସେ ପଢ଼ା ସ୍ଥାନରୁ ଟାଣି ଆଣି ଭାଇଙ୍କୁ କଡ଼ା କଡ଼ା ଶୁଣାଇଦେଲେ, ତୁମ ଦାଉରେ ସାମାନ୍ୟ କୁକୁରଟାଏ ତ ଘର ଛାଡ଼ି ପଳାଇ ଯାଉଛି, ଇଏ ତ ସହଜେ ପିଲାଟିଏ, ମଲା ଯା ମୁଁ ଦେଖିନି ଆଉ ସାତ ଜନ୍ମରେ ଏମିତି ପାଠପଢ଼ା। ଭାଇ ବଡ଼ ଅପ୍ରସ୍ତୁତ ହୋଇପଡ଼ିଲେ। ଭାଉଜ ବୋଉଙ୍କ ଦୟାଟା ଯେ ସେଦିନଠୁ ଗ‌ଉରୀ ପ୍ରତି ଟିକିଏ ବୃଦ୍ଧି ପାଇଲା ତାହା ମଧ୍ୟ ନୁହେଁ। ଗ‌ଉରୀ କପାଳ ସବୁଦିନେ ଏକା। ଘର ଭିତରେ ଏକା ମିନି ଟିକିଏ ଗୌରୀକୁ ଭଲ ପାଉଥିଲା। ମାତ୍ର ଡେଜି ଜନ୍ମ ହେଲା ଦିନଠୁ ସିଏ ଆଉ ଗୌରୀକୁ ପାଖେ ପୁରାଉ ନାହିଁ। ସ୍କୁଲକୁ ଗଲାବେଳେ ମଧ୍ୟ ଡେଜିକୁ କାଖରେ ଜାକି ସାଙ୍ଗରେ ନେଇଯାଏ। ଶୋଇଲା ବେଳେ ଡେଜିକୁ କୋଳରେ ପୁରାଇ ଶୁଏ। ତାପରେ ମିନି ଚକୁଳି ପିଠା ଖଣ୍ଡକ ଗୌରୀ ତଳୁ ଗୋଟାଇ ଖାଇଦେଲା ଦିନଠୁ ସିଏ ବି ଗୌରୀ ଉପରେ ଖଡ଼ଗହସ୍ତ। ଏମିତି ଗୌରୀ ସମସ୍ତଙ୍କର ଗାଳିମାଡ଼ର ବୋଝ ବୋହି ଏକା ପଡ଼ିଥାଏ। ଘରଯାକର ସଞ୍ଚିତ କ୍ରୋଧଟାକୁ ଏକାକିନୀ ନତମସ୍ତକରେ ବହନ କରିବାକୁ ହୁଏ। ସେ ଦିନେ ହେଲେ ବି ଆପତ୍ତି କରେ ନାହିଁ, ବିଦ୍ରୋହ କରେ ନାହିଁ, ଅସନ୍ତୋଷର ଭାବ ମଧ୍ୟ କୌଣସି ଭାବଭଙ୍ଗୀରେ ପ୍ରକାଶ କରେ ନାହିଁ। ସବୁ ସେ ଚୁପ୍ କରି ସହେ। ଖାଲି ଅଇଁଠା କଣ୍ଟା ଗଣ୍ଡାକୁ ଆଶ୍ରୟ କରି ଗୌରୀ ଆମ ଘରେ ପଡ଼ି ରହିଥାଏ। ପୂଜାରୀର ଠେଙ୍ଗା, ଜେଜେମାଙ୍କ ଛାଞ୍ଚୁଣି ଫୋପଡ଼ା, ଭାଇଙ୍କ ଚଟି ମାଡ଼ ସବୁ ସେ ହଜମ କରେ। କାହିଁକି ଯେ କରେ ମୁଁ କିଛି ବୁଝିପାରେ ନାହିଁ। ଖାଲି ଗୋଟିଏ ଗଭୀର ଦୀର୍ଘଶ୍ୱାସ ପକାଇ ମୁଁ ମନେ ମନେ କହେ, ହାୟରେ ଅଭିଶପ୍ତ ଜୀବ। ସେଦିନ ସ୍କୁଲରୁ ଫେରି ଘରେ ପହଞ୍ଚୁ ପହଞ୍ଚୁ ଶୁଣିଲି ଜେଜେମା ବ୍ୟଥିତ ସ୍ୱରରେ କହୁଛନ୍ତି, ଏ ମିନି, ମାଆଟା ପରା, ଯା ମ ଗୌରୀକୁ ଉଷୁମ କରି କ୍ଷୀର ଟୋପାଏ ଦେଇ ଆ ମ। ବିଚାରୀ ଆଜି ସକାଳୁ କିଛି ଖାଇନି। ଆହା, ତଣ୍ଟିଟା ଶୁଖିଯିବଣି। ଏ ପୂଜାରୀ, ତୁମେ ଟିକେ ଯାଅ ମ। କଥାଟା କ'ଣ ମୁଁ କିଛି ବୁଝିପାରିଲି ନାହିଁ। ମନେ ମନେ ବଡ଼ ବିସ୍ମିତ ହେଲି। ଭାବିଲି ଆଜି ଗୌରୀ ପ୍ରତି ଜେଜେମାଙ୍କର ଏପରି ଆକସ୍ମିକ ଆଦରର କାରଣ କ'ଣ? ମୋତେ ଦେଖି ମିନି ମୋ ପାଖକୁ ଦୌଡ଼ି ଆସି ମୋ ହାତଟାକୁ ଧରି କହିଲା, ମାନ ଭାଇ, ମାନ ଭାଇ, ଦୌଡ଼ି ଆସ, ଗୌରୀକୁ ଦେଖିବା ଆସ। ମିନି ମୋ ହାତଟାକୁ ଟାଣି ଟାଣି ମୋତେ ନେଇ ଆମ ଖଳାବାରିରେ ହାଜର କଲା। ସେଠାରେ ଯାହା ଦେଖିଲି ମୁଁ ଆଦୌ ବିଶ୍ୱାସ କରିପାରିଲି ନାହିଁ। ଯାଇ ଦେଖିଲି ଖଣ୍ଡେ ସଫା ଅଖା ଉପରେ ଗୌରୀ ଗୋଡ଼ ହାତ ଲମ୍ବାଇ ଆରାମରେ ଶୋଇଛି। ତାର ବଡ଼ ବଡ଼ ଆଖି ଦିଓଟି ଅଳ୍ପ ଅଳ୍ପ ମୁଦି ହୋଇଯାଉଛି। ଆଉ ତା ଚାରିପାଖରେ ଚାରୋଟି ଛୁଆ ତାକୁ ଘେରି ଶୋଇଛନ୍ତି। ଭାଉଜ ବୋଉ ଆଉ ପୂଜାରୀ ଦୁହେଁ ଯାକ ଦୁଇ ଗିନା କ୍ଷୀର ତା ମୁହଁ ପାଖରେ ଧରି ବସିଛନ୍ତି। ପୂଜାରୀ ଗୌରୀର ମୁଣ୍ଡଟିକୁ ଆଉଁସି ଆଉଁସି ତାକୁ ଖା ଖା ବୋଲି କହୁଛି। ଆନନ୍ଦ ଏବଂ ଆଶ୍ୱସ୍ତିରେ ମୋ ମନ ଭିତରଟା ନାଚି ଉଠିଲା। ଯେଉଁମାନେ ଅସହାୟ ଅନାଦୃତ ଜୀବଟିର ଆଜି ଏତେ ଆଦରର କାରଣ, ସେଇମାନଙ୍କ ଆଡ଼କୁ ମୁଗ୍ଧ ଏବଂ ବିସ୍ମିତ ଦୃଷ୍ଟିରେ ମୁଁ ଖାଲି ଚାହିଁ ରହିଥିଲି।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।